ପୁରୀ ଜିଲ୍ଲାର ବିଶ୍ୱପ୍ରସିଦ୍ଧ କୋଣାର୍କ ଯାତ୍ରୀ ନିବାସରେ 4 ଦିନ ଧରି ଅନୁଷ୍ଠିତ ହେଉଥିବା ଯୁବ ସଂସଦ କାର୍ଯ୍ୟକ୍ରମ 2025 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇଥିବା ବେଳେ ସମ୍ମାନନୀୟ ଅତିଥି ରୂପେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗଦାନ କରିଥିଲେ।
ଓଡ଼ିଶାର ଯେଉଁ ରୂପରେଖ ଅଛି, 2047ରେ ବିକଶିତ ଭାରତ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଅମୃତ କାଳର ଆହ୍ୱାନ କରିଛନ୍ତି, ତାକୁ ନେଇ ଦେଶର ବିଭିନ୍ନ ପ୍ରଦେଶରୁ ଆସିଥିବା ଯୁବକମାନେ ଗୋଟେ ୟୁଥ୍ ପାର୍ଲାମେଣ୍ଟ ପ୍ରୋଜେକ୍ଟ ପାୱାର ପଏଣ୍ଟର ଆରମ୍ଭ ହେଇଥିଲା। ମୁଁ ଭାବୁଛି ସେମାନଙ୍କର ଡିବେଟ୍ ଶୁଣିଲା ପରେ ଯେ ଦେଶ ଗୋଟେ ଭଲ ଯୁବପିଢ଼ି, ଯୁବ ନେତୃତ୍ୱ ତିଆରି କରୁଛି, ଯାହାଙ୍କ ହାତରେ ଭାରତର ଭବିଷ୍ୟତ ସୁନିଶ୍ଚିତ, ସୁଦୃଢ଼ ଆଉ ଶକ୍ତିଶାଳୀ ହେବ। ଯେଉଁ ଭାରତକୁ ବିଶ୍ୱଗୁରୁ ବନେଇବା ପାଇଁ ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ଏଇ ଯୁବ ଭାରତର ପିଲାମାନେ ହିଁ କରିବେ।
ତେବେ ସମାଜରେ ଗ୍ରାମାଞ୍ଚଳ ଯୁବକମାନଙ୍କର ଗଣତନ୍ତ୍ରରେ ସକ୍ରିୟ ଅଂଶଗ୍ରହଣରେ ବିକଶିତ ଭାରତକୁ କିଭଳି ଆହୁରି ଆଗକୁ ନିଆଯାଇପାରିବ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା।
ରାଜ୍ୟସ୍ତରୀୟ ସାମାଜିକ ସଂଗଠନ ପ୍ରୋଜେକ୍ଟ ପଏଣ୍ଟ ଏବଂ ତା ସହିତ ପର୍ଯ୍ୟଟନ ବିଭାଗର ସହଯୋଗରେ ଆମର ଏ ଚାରିଦିନିଆ ୟୁଥ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ, ଯେଉଁଟାକି ଆମେ ଦିନ ତମାମ ପ୍ରତିଦିନ ଚର୍ଚ୍ଚା କରିଥାଉ ଦେଶ ବିଷୟରେ। ବିକଶିତ ଭାରତ, ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ 18ଟି ରାଜ୍ୟର ଯୁବ ପ୍ରତିନିଧିମାନେ ଯୋଗ ଦେଇଥିଲେ, ସେମାନଙ୍କ ଭିତରେ ଗଭୀର ଚର୍ଚ୍ଚା ଚାଲିଥିଲା ଏବଂ ତା ସାରମର୍ମ ପହଞ୍ଚିଥିଲା ଏଇଟା କି ଯେ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷା କଥା, NEP କଥା ହେଉ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କଥା ହେଉ ବା ବିଭିନ୍ନ ପ୍ରକାର ଦେଶର ବିକଶିତ କଥା ହେଉ, ସମସ୍ତ ବିଷୟ ଆଲୋଚନା କରାଯାଇ ନିର୍ଯାସ ବାହାରିଥିଲା। ଆଶା ରଖୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭାରତର ବିକାଶ କ୍ଷେତ୍ରରେ ସହାୟତା ହେବ।
ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତ ତଥା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଶତାଧିକ ଯୁବକ ଯୁବତୀମାନେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଯୁବ ସଂସଦ ଜଳବାୟୁ ପରିବର୍ତ୍ତନ, ନିଯୁକ୍ତି, ଡିଜିଟାଲ ଉଦ୍ଭାବନ, ନାରୀ ନେତୃତ୍ୱ, ଆଦିବାସୀ ସଂସ୍କୃତି ଓ ପର୍ଯ୍ୟଟନର ବିକାଶ ଆଦି ଅନେକ ବିଷୟ ଉପରେ ଆଲୋଚନା କରିଥିଲେ।
मैं हरियाणा से आई हूँ। यहाँ पे मुझे जो सबसे अच्छा लगा कि हम युवाओं के लिए जो भाषण की स्किल है, उसको डेवलप करने के लिए बहुत अच्छा मंच है। जो मोदी सरकार ने जो एक अच्छी पहल चलाई है यूथ पार्लियामेंट की, तो मैं उससे पूरी तरह टोटली सेटिस्फाई हूँ कि ये मंच हम युवाओं को एक अच्छे नेता, जो पॉलिटिक्स के बारे में बुरा सोचते हैं, उनके सोच को पूर्णतः बदलने में सक्षम है।
जो रास्ता प्रोजेक्ट पॉइंट को प्रोजेक्शन करना।
भीड़ मत कीजिए।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।